ବିଷ ଓଗାରିଲେ ବିଜେପି ବିଧାୟକ ଜୟନାରାୟଣ। ନିଜ ମନ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଝାଡ଼ିଛନ୍ତି। ବିଜେପିରେ ଥାଇ ଦଳକୁ ପରୋକ୍ଷରେ ତେର୍ଛା ବାଣ ମାରିଛନ୍ତି ସମ୍ବଲପୁର ବିଧାୟକ। ଦିବଙ୍ଗତ ସମୀର ଦେଙ୍କ ଶୋକସଭାରେ ଯୋଗଦେଇ ଜୟନାରାୟଣ କହିଛନ୍ତି, ମୁଁ ଗୋଟିଏ ତଡ଼ାଖିଆ ଲୋକ।
ଏବିଭିପିରେ ଥିଲୁ, ସେ ଏବିଭିପିରୁ ତଡ଼ା ଖାଇଥିଲେ କି କେହି ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା।
ଏବିଭିପିରୁ ତଡ଼ା ଖାଇଛି, ବିଜେପିରୁ ମଧ୍ୟ ତଡ଼ା ଖାଇଛି, ଏବେ ବିଜେପିରୁ ସାଇଡଲାଇନ୍ ହୋଇ ରହିଛି।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି।
ଏହାସହ ପୂର୍ବରୁ ସମୀର ଦେଙ୍କ ସହ ଯାହା ଘଟିଥିଲା ତାହା ଏବେ ମୋ ସହ ଘଟୁଛି।
ମୁଁ ଗୋଟେ ତଡ଼ା ଖିଆ ଲୋକ,
ସମୀରଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କ ବିରୋଧରେ ଲୋକ ଲଗାଯାଉଥିଲା।
ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି,
ଏବେ ମୋ ବିରୋଧରେ ମଧ୍ୟ ଲୋକ ଲଗାଯାଉଛି, ମୋ ବିରୋଧରେ ଜଣେ ଲୋକ ରହିଛି।
ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି।
ଏହା ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ। ବିଜେପି ରାଜ୍ୟ ସଭାପତି, ରାଜସ୍ୱ ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏମିତି କହିଛନ୍ତି ଜୟନାରାୟଣ।
ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିଜେପି ନେତୃବୃନ୍ଦଙ୍କ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ।
କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ।
କିନ୍ତୁ 24 ଘଣ୍ଟା ନ ବିତୁଣୁ ଜୟନାରାୟଣ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଜୟନାରାୟଣଙ୍କୁ ଦଳରେ କୋଣଠେସା କରିଛି କିଏ?
ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ।
ଜୟନାରାୟଣଙ୍କ ଗୁରୁତ୍ୱ ବିଜେପିରେ କମାଇଛି କିଏ?
ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ।
ଜୟନାରାୟଣଙ୍କ ପଛରେ କିଏ ଓ କାହିଁକି ଲୋକ ଲଗାଇଛି?
ଏଇ କାର୍ଯ୍ୟକ୍ରମ ଚାଲେ ସମୀର ଦେ ବିରୁଦ୍ଧରେ ଚାଲେ।
ଦଳରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ନେତା କିଏ?
ଦୁଇ ଜଣ ଯାକ
ଜୟନାରାୟଣଙ୍କ ବୟାନ ବିଜେପିର କେଉଁ ନେତାଙ୍କ ଆଡ଼କୁ ଇଙ୍ଗିତ କରୁଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଜୟନାରାୟଣଙ୍କ ଏଭଳି ବିସ୍ଫୋରକ ବୟାନ ପରେ।
ଏବିଭିପିରେ ଥିଲୁ, ସେ ଏବିଭିପିରୁ ତଡ଼ା ଖାଇଥିଲେ କି କେହି ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଦୁଇ ଜଣ ଯାକ ଏବିଭିପିରେ ଥିଲୁ, ସେ ଏବିଭିପିରୁ ତଡ଼ା ଖାଇଥିଲେ କି କେହି ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି ଅଙ୍ଗ। ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ ସମୀର ଦେ ବିରୁଦ୍ଧରେ ଚାଲେ।
ନବକିଶୋର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି।
ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି,
ନବକିଶୋର, ଜୟନାରାୟଣଙ୍କ ଏଭଳି ମନ୍ତବ୍ୟ ପରେ ଇଏ ତ କୋଉଠି ନା କୋଉଠି ସ୍ପଷ୍ଟ ଯେ ଦଳରେ ସେ କୋଣଠେସା ନିଶ୍ଚିତ ଭାବରେ, କିନ୍ତୁ ସିଏ ଆଉ ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ତାଙ୍କ ପଛରେ ଲୋକ ଲଗାଯାଇଛି, କିଏ ଓ କାହିଁକି ତାଙ୍କ ପଛରେ ଲୋକ ଲଗାଇଛି, ସେ ଲୋକ ଜଣକ କିଏ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଦଳର ସେ ନେତା କିଏ, କାହାକୁ ଇସାରା ତାଙ୍କର?
ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି। ସମୀର ଦେ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ଦୁଇ ଜଣ ଯାକ ଏବିଭିପିରେ ଥିଲୁ, ସେ ଏବିଭିପିରୁ ତଡ଼ା।
ଯେ ବିଜେପିର ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର ବିଷ ଓଗାଳିଛନ୍ତି। ସିଧାସଳଖ ଭାବରେ ଆପଣ ଯଦି ଦେଖନ୍ତୁ, ସ୍ପଷ୍ଟ ଚିତ୍ର ମଧ୍ୟ ରହିଛି। ମଞ୍ଚ ଉପରେ ଦଳର ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଉପସ୍ଥିତ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି। ସେହି ସମୟରେ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କ ଯେତେବେଳେ ବିବୃତ୍ତି ମଧ୍ୟ ରଖିଛନ୍ତି କି ତାଙ୍କୁ ଦଳରେ କଣଠେସା କରାଯାଉଛି, ତାଙ୍କ ବିରୋଧରେ ଷଡଯନ୍ତ୍ର ଚାଲିଛି। ଯେମିତି ସମୀର ଦେଙ୍କ ପଛରେ ଦଳ ତରଫରୁ ଲୋକ ଲଗାଯାଇଥିଲା, ତାଙ୍କ ପଛରେ ମଧ୍ୟ ସେମିତି ଲୋକ ଲଗାଯାଇଥିବା ସିଧାସଳଖ ଭାବରେ ରାଜ୍ୟ ସଭାପତିଙ୍କ ସାମ୍ନାରେ ବୟାନ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ପ୍ରଶ୍ନ ଉଠୁଛି ତାଙ୍କ ପଛରେ କିଏ ଲୋକ ଲଗାଇଛି, କିଏ ତାଙ୍କ ପଛରେ ଲାଗିଛି, ଏ ପ୍ରଶ୍ନ ବର୍ତ୍ତମାନ ସର୍ବସାଧାରଣରେ ଉଠିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ କଥା ଯଦି ଆପଣ ଦେଖିବେ, ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ସମସ୍ତ ବିଧାୟକ ସାଂସଦ ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଉର୍ଜା ଭରିଥିଲେ ଏବଂ ସେଠାରେ ସେ ଗୋଟେ କଥା କହିଥିଲେ କି ବର୍ତ୍ତମାନ ଦଳ ବା ସଂଗଠନ ଏବଂ ସରକାର କିପରି ଭାବରେ ସାମଞ୍ଜସ୍ୟ ଭାବରେ ଏ ଚଲାଯିବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ତାର 24 ଘଣ୍ଟା ନ ପୂରୁଣୁ ବର୍ତ୍ତମାନ ସମୟରେ ଯୋଉ ଚିତ୍ର, ଜୟନାରାୟଣଙ୍କ ବିଷୋଦ୍ଗାର ବା ଦଳ ବିରୋଧରେ ଯୋଉଭଳି ଭାବରେ ବୟାନ ରଖିଛନ୍ତି, ତାହା ନିଶ୍ଚିତ ପକ୍ଷେ ଭାରତୀୟ ଜନତା ପାର୍ଟିର ଅନ୍ତର୍କନ୍ଦଳକୁ ସାମ୍ନାରେ ପକାଇଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ସବୁଠାରୁ ବଡ କଥାଟି ଦେଖନ୍ତୁ ଆପଣ, ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଜୟନାରାୟଣ ମିଶ୍ର ଏଭଳି ବିବୃତ୍ତି ରଖିଛନ୍ତି।
ତ ଗତକାଲି ମୋଦିଙ୍କ ବୈଠକରେ ଜୟନାରାୟଣ ଉପସ୍ଥିତ ଥିଲେ ନା ନାହିଁ ନବକିଶୋର?
ତେବେ ଦେଖନ୍ତୁ, ଗତକାଲି ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ମୋଦିଙ୍କର ଯୋଉ ବୈଠକ ଚାଲିଥିଲା ସେଥିରେ ମଧ୍ୟ ଗତକାଲି ଜୟନାରାୟଣ ମିଶ୍ର ଉପସ୍ଥିତ ଥିଲେ। ସେ ମଧ୍ୟ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଟିପ୍ସ ନେଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ଖବର ମଧ୍ୟ ଯାହା ଆମ ପାଖରେ ରହିଛି। ଏଭଳି ସମୟରେ ଯେତେବେଳେ 24 ଘଣ୍ଟା ନ ପୂରୁଣୁ ଜୟନାରାୟଣ ମିଶ୍ରଙ୍କ ବର୍ତ୍ତମାନ ସମୟରେ ଯୋଉ ବୟାନ, ସେ ବୟାନରୁ ଏକଥା ସ୍ପଷ୍ଟ କି ବିଜେପିରେ ନ Is ବା ଆପଣ ଦେଖିବେ ବିଜେପିରେ not is well, ଅର୍ଥାତ୍ ବିଜେପିରେ ସବୁ କିଛି ଠିକଠାକ ଚାଲି ନାହିଁ, ଏକଥା ସ୍ପଷ୍ଟ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆପଣ ଦେଖୁଥିବେ ଯୋଉଭଳି ବୟାନ ରଖିଛନ୍ତି ଜୟନାରାୟଣ ମିଶ୍ର, ତାହା ନିଶ୍ଚିତ ପକ୍ଷେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର କାରଣ ପାଲଟିଛି।
ନିଶ୍ଚିତ ଭାବରେ, ଏବଂ କେମିତି ସେ କଣଠେସା ହୋଇପଡ଼ିଛନ୍ତି ତାହା ମଧ୍ୟ ସେ କହିଛନ୍ତି। ଏହା ସହ ତାଙ୍କ ପଛରେ ପ୍ରକୃତରେ କିଏ ଲୋକ ଲଗାଇଛି, କିଏ ଷଡ଼ଯନ୍ତ୍ର କରିଛି, ଦଳର ସେ ନେତା କିଏ, ୟାକୁ ନେଇ ମଧ୍ୟ ସେ ବୟାନ ରଖିଛନ୍ତି। ଯାହାପରେ ୟାକୁ ନେଇ ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ତାଙ୍କ ପଛରେ କିଏ ଲୋକ ଲଗେଇଛି, କିଏ ତାଙ୍କୁ କଣଠେସା କରୁଛି ବା କିଏ ତାଙ୍କ ପଛରେ ଷଡ଼ଯନ୍ତ୍ର କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନବକିଶୋର।